ସେପଟେ ତିନି ନକଲି ମାଓବାଦୀ ଗିରଫ ହୋଇଛନ୍ତି। ମାଓବାଦୀଙ୍କ ନାଁରେ 10 ଲକ୍ଷ ଟଙ୍କା ଚାନ୍ଦା ମାଗିବା ଅଭିଯୋଗରେ ତିନି ନକଲି ମାଓବାଦୀଙ୍କୁ ଗିରଫ କରିଛି ଜୟପାଟଣା ପୋଲିସ। ଗିରଫ ତିନି ଜଣ ହେଲେ ଦେବପ୍ରସାଦ ନାୟକ, ଗଙ୍ଗାରାମ ବେମାଲ, ଚନ୍ଦ୍ର ରାଉତ। ପୂଜାରୀଗୁଡ଼ାର ବ୍ୟବସାୟୀ ତୁଳସୀରାମ ନାୟକଙ୍କୁ ଫୋନ୍ ଯୋଗେ ଧମକ ଦେଇ ଆସୁଥିଲେ ଏମାନେ। ଧମକ ଦେଇ 70,000 ଟଙ୍କା ଆଦାୟ କରିସାରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆଦାୟ ପାଇଁ ଯୋଗାଯୋଗ କରୁଥିବା ବେଳେ ବ୍ୟବସାୟୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ନକଲି ମାଓବାଦୀଙ୍କୁ ଗିରଫ କରିପାରିଛି ପୋଲିସ।
କିଛି ଦିନ ହେଲା ଜଣେ ତୁଳସୀରାମ ନାୟକ ବଡ଼ପୂଜାରୀଗୁଡ଼ା, ସେ ଅଭିଯୋଗ କଲେ ଯେ ତାଙ୍କୁ କିଛି ଲୋକ ଫୋନ୍ରେ ଧମକ ଦେଇ 10 ଲକ୍ଷ ଟଙ୍କା ମାଗୁଛନ୍ତି। ତ ସେଇଟାକୁ ଆମେ ଫୋନ୍ ଟ୍ରେକିଂ କରିକିରି କାଲି ଯେତେବେଳେ ତାକୁ 70,000 ଟଙ୍କା ନେବା ସମୟରେ ତିନି ଜଣଙ୍କୁ ଧରାହେଇଛି। ସେମାନେ ଦୁଇ ଜଣ ହେଉଛନ୍ତି କୌଛଦା ଏରିଆର ରମେଶ ବେମାର, ଚନ୍ଦ୍ର ରାଉତ ଓ ଦେବୀପ୍ରସାଦ ନାୟକ। 70,000 ଟଙ୍କା ଜପ୍ତି କରାହେଇଛି। ତିନୋଟି ମୋବାଇଲ, ଗୋଟେ ଆଇରନ୍ ରଡ଼୍ ସବୁ ଜପ୍ତି କରିକି ବର୍ତ୍ତମାନ ତଦନ୍ତ ଚାଲିଛି।